ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି। ବିଶେଷ କରି BMC ହଉ, BDA ହଉ, ଇ କ୍ରୁଟ୍ ହଉ ବା ସ୍ମାର୍ଟ ସିଟି ହଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା ଏବଂ ତା ସହିତ ଜଳବାୟୁ କିଭଳି ଭାବରେ ଠିକ୍ ରହିବ, କିଭଳି ଭାବରେ ପ୍ରାକୃତିକ ପରିବେଶ ଆର ଠିକ୍ ରହିବ, କିଭଳି ଭାବରେ ଆର ଇଏଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଭାବରେ ରହିବ ଏବଂ ତାର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ରହିଛି, ତାକୁ ମଧ୍ୟ କିଭଳି ଭାବରେ ସାଇଡ଼୍ ବାଇ ସାଇଡ଼୍ ନେଇକି ଆଗକୁ ଯିବା, ଇଏ ସମସ୍ତ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସହର ଆଜି ଯାହା ହେଇଛି ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି, ସେମାନଙ୍କ ସହଯୋଗ ରହିଛି ଆଉ ସେଇମାନଙ୍କ ସହଯୋଗରେ ଏ ସହର ଗ୍ରୀନ୍ ଆଉ କ୍ଲିନ୍ ହେବ, ଏ ନମ୍ବର 1 ସହର ମଧ୍ୟ ହେବ, ହେଉଛି ମଧ୍ୟ। ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଜନେସ୍ ପ୍ରତିଷ୍ଠାନ, ବଡ଼ ବଡ଼ ଅଟ୍ଟାଳିକା, ଇଏ ସବୁ ସହିତ ଅନେକ ଜାଗାରେ କମ୍ପ୍ରମାଇଜ୍ କରିକି ଗଛ କାଟିବାକୁ ପଡ଼ୁଛି, ପରିବେଶକୁ ନଷ୍ଟ କରିବାକୁ ପଡ଼ୁଛି। କିନ୍ତୁ କିଭଳି ଭାବରେ ସେ ପରିବେଶ ସୁରକ୍ଷିତ ରହିବ, ଏ ନେଇକି ଆମେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା, ଆସନ୍ତୁ ହାତକୁ ହାତ ମିଳାଇବା, ଏ ସହରକୁ ସୁନ୍ଦର ସବୁଜ ସହର କରିବା, ଆର ପରିବେଶକୁ ଅକ୍ଷୁଣ୍ଣ ରଖିବା, ଆର କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା।